ସମୟ ହୋଇଛି ପଲସାଟ ଏଇଟ୍ର। ପଲସାଟ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ଆମେ ରଖିଛୁ, ଯାହା ବାବଦରେ ବିଶଦ ଭାବରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ପଲସାଟ ଏଇଟ୍ର, ଯାହାର ଶୀର୍ଷକ ରଖିଛୁ ଫେରିବ ଶ୍ରୀମନ୍ଦିର ସମ୍ପତ୍ତି। ଅର୍ଥାତ୍ 60,000 ଏକର ଜମିରୁ ଅଧିକ ଜମି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯାହା ରହିଛି, ତା ଭିତରୁ ଅଧିକାଂଶ ଏବେ ଜବରଦଖଲରେ। ତେଣୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଏ ଜମି ଫେରିବ କି? ଅନେକ ସମ୍ପତ୍ତି ମଧ୍ୟ ରହିଛି ରାଜ୍ୟ ବାହାରେ ଏବଂ ଦେଶ ବାହାରେ, ତାକୁ ଫେରାଇବାରେ ସକ୍ଷମ ହେବେ କି ସରକାର? ଏବଂ ଆହୁରି ବଡ଼ କଥାଟି ହେଉଛି, ଫେରାଇବା ଯେତିକି କଷ୍ଟକର କାମ ସରକାରଙ୍କ ପାଇଁ ହେଇପାରେ, କିନ୍ତୁ ଆୟ ବ୍ୟୟର ମଧ୍ୟ ହିସାବ ଦେବାକୁ ପଡ଼ିବ 6 ମାସ ଭିତରେ। ତେଣୁ ରାଜ୍ୟ ସରକାର କିଭଳି ଭାବରେ ନିଜର ଜବାବ ରଖିବେ, ଏ ହିସାବ ଦେବେ ଏବଂ ଯେଉଁ ସମ୍ପତ୍ତି ଜବରଦଖଲରେ ଅଛି ତାକୁ ଫେରାଇ ଆଣିବେ, ସେ ନେଇକି ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଛି। ଏ ବାବଦରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମର ରିପୋର୍ଟ ଉପରେ।
ଶ୍ରୀମନ୍ଦିର ପ୍ରଶାସନକୁ 6 ମାସର କଣ୍ଟ। କେତେ ରହିଛି ଜଗନ୍ନାଥଙ୍କ ସମ୍ପତ୍ତି ହିସାବ କର, ଜବରଦଖଲ ମୁକ୍ତ କର ମହାପ୍ରଭୁଙ୍କ ଜମି, ରେକର୍ଡକୁ ଆଣ ଜମି ବାଡ଼ି ତଥ୍ୟ, ଜଗନ୍ନାଥଙ୍କ ଖଣିରୁ କେତେ ଲାଭ ଆସୁଛି ତାର ତଥ୍ୟ ଦିଅ। ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଗନ୍ନାଥଙ୍କ ରହିଛି ଅଚଳାଚଳ ସମ୍ପତ୍ତି, ହେଲେ ଏହାର କୌଣସି ରେକର୍ଡ ନାହିଁ। ଜମି, କୋଠା ଓ ଖଣିଜ ସମ୍ପଦ ଭଳି ସମ୍ପତ୍ତି ରହିଛି, ସେସବୁର ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ତାଲିକା ନୁହେଁ, ଜବରଦଖଲ ମୁକ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ମୁତାବକ 60,418 ଏକର ଜମି ରହିଛି। ଏଥିରୁ ମାତ୍ର 34,200 ଏକର ଜମିର ରେକର୍ଡ ଅଫ୍ ରାଇଟ୍ସ ପ୍ରସ୍ତୁତ କରାଯାଇଛି। 6 ମାସ ଭିତରେ ବାକି ଜମିର ରେକର୍ଡସ ଅଫ୍ ରାଇଟ୍ସ ପ୍ରସ୍ତୁତ କରି ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବିଭିନ୍ନ ଧର୍ମ ପୁସ୍ତକର ନାମ ସେ ଉଲ୍ଲେଖ କରିଛନ୍ତି। ତା ଆଧାରରେ ସେ ମାର୍ଗଦର୍ଶନ କରିବେ। ଦୈନନ୍ଦିନ ପୂଜା ରୀତିନୀତି ଏବଂ ସମସ୍ତ ପ୍ରମୁଖ ପର୍ବପର୍ବାଣୀ, ଏ ସମସ୍ତ କଥାକୁ ତାଙ୍କ ପରାମର୍ଶରେ ପରିଚାଳନା ସମିତି ଗ୍ରହଣ କରିବେ ଏବଂ ବାଧ୍ୟ ହେବେ ଏଇଟା କେମିତି ଠିକ୍ ଭାବରେ ସେବା ପୂଜା ରୀତିନୀତି ଚାଲିବ ତାକୁ ସୁନିଶ୍ଚିତ କରିବେ।
ସେଥିରେ ମଧ୍ୟ ନାଗପୁରରେ ଜମି ଅଛି, ତାପରେ କାଶ୍ମୀରରେ ଅଛି, ବିହାରରେ ଅଛି। ବିହାରରେ ଗୋଟେ ପୋଷ୍ଟ ଅଫିସ୍, ଯେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ଯେତେବେଳେ ଜଗନ୍ନାଥଙ୍କ କଥା ଚାଲିଲା, ସେତେବେଳେ ସେ ପ୍ରଜାତନ୍ତ୍ରରେ ମଧ୍ୟ ଗୋଟେ ଆର୍ଟିକଲ ବାହାରିଥିଲା। ବିହାରରେ ବର୍ତ୍ତମାନ ଗୋଟେ କୋଠା ଅଛି ଜଗନ୍ନାଥଙ୍କର, ଯେଉଁଠିକି ପୋଷ୍ଟ ଅଫିସ୍ ଚାଲିଛି, ସେ ପଇସା ମଧ୍ୟ ଆସିକିରି ଚୁମିତା।
କିଏ କେଉଁ ଅବସ୍ଥାରେ ଅଛନ୍ତି, କାହାକୁ କିଏ ଦଖଲ କରିନେଇଛନ୍ତି କି ପ୍ରକୃତରେ ଜଗନ୍ନାଥଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ବି ଅଛି ଏବଂ ସେମାନେ ଜଗନ୍ନାଥଙ୍କ ସେବାରେ ତାକୁ ଲଗାଉଛନ୍ତି, ତାର ଗୋଟେ ଇନ୍ସପେକ୍ସନ୍ କରିବା ଉଚିତ। ଏବଂ ତାପରେ ସେଇ ଜଗନ୍ନାଥଙ୍କର ସମ୍ପତ୍ତି ଗୁଡ଼ିକ ଜଗନ୍ନାଥଙ୍କ ରେକର୍ଡ଼କୁ ଅଣାଯାଉ, ଯଦି କିଏ ଜବରଦଖଲ କରିଛନ୍ତି।
ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଜଗନ୍ନାଥଙ୍କ ସ୍ଥାବର ସମ୍ପତ୍ତି କିପରି ବ୍ୟବହାର ହେଉଛି ଏବଂ ସେଥିରୁ କେତେ ଆୟ ହେଉଛି ତାର ସବିଶେଷ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଆମିକସ୍ କ୍ୟୁରିଙ୍କ ମୁତାବକ ମନ୍ଦିର ନାଁରେ ଅନେକ ଖଣି ଏବଂ ଖାଦାନ ରହିଛି, ସେଗୁଡ଼ିକ କାର୍ଯ୍ୟକାରୀ ରହିଛି, କିନ୍ତୁ ସେଥିରୁ କୌଣସି ଦେୟ ଆସୁନାହିଁ। ସେହି ଖଣି ଖାଦାନର ତାଲିକା ସହିତ ସେଗୁଡ଼ିକର ପରିଚାଳନା ସମ୍ପର୍କରେ ତଥ୍ୟ ମାଗିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହି ଖଣି ଖାଦାନରୁ ମନ୍ଦିରର ଆୟ କ'ଣ ଏବଂ କେତେ ବକେୟା ରହିଛି ତାର ହିସାବ ମାଗିଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା ଶ୍ରୀମନ୍ଦିରକୁ ନେଇ ଗଢ଼ି ଉଠିଥିବା ଶତାଧିକ ମଠ ଅଧୀନରେ ଥିବା ହଜାର ହଜାର ଏକର ଅମୃତମଣୋହି ସମ୍ପତ୍ତି ରହିଛି, ତାର ହିସାବ ରଖିବାକୁ ବି କୁହାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ହଜାର ହଜାର ଏକର ଜମି କେବଳ ପୁରୀ ନୁହେଁ, ପୁରୀ ବାହାରେ, ଓଡ଼ିଶା ବାହାରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଅଛି। ସେସବୁକୁ ଇନଭେଣ୍ଟ୍ରି କରାଯାଉ ଏବଂ ତାର ଯେଉଁ ଏକ ସ୍ୱତନ୍ତ୍ର ଭାବରେ କେତେ ସମ୍ପତ୍ତି ଅଛି, କେଉଁଠି କେଉଁଠି ଅଛି, ତାର ମୂଲ୍ୟ କେତେ ଏବଂ ସେ ସମ୍ପତ୍ତିରୁ ସରକାର ଆୟ ପାଉଛନ୍ତି ନା ନାହିଁ, ଆମ ଜଗନ୍ନାଥ ମହାପ୍ରଭୁ ସେ ସ୍ଥାନରୁ ଆୟ ପାଉଛନ୍ତି ନା ନାହିଁ, ସେ ଅବସ୍ଥାନ କେଉଁ ପରିସ୍ଥିତିରେ କେଉଁ ଅବସ୍ଥାରେ ସେ ସମ୍ପତ୍ତି ସବୁ ଅଛି, ତାର ସ୍ୱତନ୍ତ୍ର ଇନଭେଣ୍ଟ୍ରି କରାଯାଉ।
ରତ୍ନଭଣ୍ଡାର, ମନ୍ଦିରର ସେବା ପୂଜା ଏବଂ ମନ୍ଦିରର ତତ୍ସହିତ ଯେଉଁ ଭୂସମ୍ପତ୍ତି ଉପରେ ମଧ୍ୟ ଆକଳନ କରିବା ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଯେଉଁଟା ଗୋଟେ ଭଲ ପ୍ରସ୍ତାବ କି ଯେହେତୁ ଭୂସମ୍ପତ୍ତି କିଭଳି ଭାବରେ କେଉଁଠି ଅଛି, କେତେ ଅଛି, ତାର ତଥ୍ୟ ଶ୍ରୀମନ୍ଦିର ପାଖରେ ମଧ୍ୟ ନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମନ୍ଦିର ପ୍ରଶାସନ ମଧ୍ୟ ବେଶ୍ ତତ୍ପରତା ଦେଖାଇଛି। ହେଲେ 6 ମାସ ଭିତରେ ରେକର୍ଡ ପ୍ରସ୍ତୁତ ହୋଇପାରିବ ତ? ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ କେବେ ଫେରିବ ଶ୍ରୀମନ୍ଦିରର ସମସ୍ତ ସମ୍ପତ୍ତି, ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ହିସାବ ଅନ୍ତତଃ ପକ୍ଷେ ରାଜ୍ୟବାସୀ ଜାଣିବେ। ଏ ପ୍ରକାର ଗୋଟିଏ ଚର୍ଚ୍ଚା ଯେତେବେଳେ ଆରମ୍ଭ ହୋଇଛି।
ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଦାମୋଦର ପ୍ରଧାନ, ଆବାହକ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଏବଂ ପୁରୀ ଯିବା, ସେଠି ରହିଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ ସାଥୁଆ ଏବଂ ତାଙ୍କ ସହିତ ଅନେକ ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା ଯେ ଆବଶ୍ୟକୀୟ ପ୍ରକ୍ରିୟା କେମିତି ଆରମ୍ଭ ହେବାର ଆବଶ୍ୟକତା ରହିଛି ଏବଂ ଏ ପ୍ରକ୍ରିୟାକୁ 6 ମାସ ଭିତରେ ସରକାର ସାରିବେ କି ନାହିଁ ଏବଂ ସରକାରଙ୍କର ସାରିବା ପାଇଁ ଯେଉଁ ଉଦ୍ୟମଟି ହେବାର ପ୍ରଥମରୁ ଆଶା କରାଯାଉଛି ବା ଅପେକ୍ଷା ରଖାଯାଉଛି, ତାହା କେଉଁ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଯିବି ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ସେଠି ଯେଉଁମାନେ ପୁରୀର ବୁଦ୍ଧିଜୀବୀ ରହିଛନ୍ତି ତାଙ୍କର ଗୋଟେ ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଯେ ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ପରେ, ଇଏ ହେଉଛି ଅନ୍ତରୀଣ ନିର୍ଦ୍ଦେଶ, ପୁରା ନିର୍ଦ୍ଦେଶ ଆସିବାକୁ ବାକି ରହିଛି, ପୁରା ରାୟ ଆସିନାହିଁ, କିନ୍ତୁ ସମ୍ପତ୍ତିକୁ ନେଇକି ଯେ ଶ୍ରୀମନ୍ଦିରକୁ ସମସ୍ତ ସମ୍ପତ୍ତି ଫେରିବାର ଆବଶ୍ୟକତା ରହିଛି, ରେକର୍ଡ ଅଫ୍ ରାଇଟ୍ସରେ ଯେତିକି ଜମି ଅଛି ତାଠୁ ଅଧିକ ଜମି ଦର୍ଶାଯାଇଛି ଆମିକସ୍ କ୍ୟୁରିଙ୍କ ରିପୋର୍ଟରେ, ଇଏ ଜମି କୋଉଠି ଅଛି, କିଭଳି ଭାବରେ ଅଛି, ଫେରିବ କି ନାହିଁ, କ'ଣ କହୁଛନ୍ତି?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ ଯେ 60,000 ଏକର ସମ୍ପତ୍ତି ସମ୍ପର୍କରେ ଆମିକସ୍ କ୍ୟୁରି ଉଲ୍ଲେଖ କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ତା ଭିତରୁ ମାତ୍ର 32,000 ଏକର ଜମିର ରେକର୍ଡ ଅଛି, ଅନ୍ୟ ରେକର୍ଡ ନାହିଁ। ତେଣୁ ସେଇ ଜମି ନିହାତି ଫେରିବା ଦରକାର। ଆମେ ସିଧାସଳଖ ବୁଦ୍ଧିଜୀବୀମାନଙ୍କର ଯେଉଁ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆମ ସହିତ ମୁକ୍ତମନ୍ଦ ପଣ୍ଡିତ ସଭାର ପୂର୍ବତନ ମୁଖ୍ୟ ଉପଦେଷ୍ଟା ମଧ୍ୟ ଅଛନ୍ତି ଦୁର୍ଗା ପ୍ରସାଦ ମହାପାତ୍ର। ତାଙ୍କର ସିଧାସଳଖ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆପଣ କୁହନ୍ତୁ, ଏତେ ପରିମାଣର ଜମି ସମ୍ପର୍କରେ ଆପଣମାନେ ଅବଗତ ଥିଲେ କି? ମନ୍ଦିରରେ ଏତେ ଗୁଡ଼ିଏ ଜମି ଥିଲା ଏବଂ ତା ଭିତରୁ ଅଳ୍ପ କେତେ ମାତ୍ର ପାଖାପାଖି ଅଧେ ଜମିର ରେକର୍ଡ ଅଛି, ଆଉ କାହାର ରେକର୍ଡ ନାହିଁ। ସେଟା ଆସିବା ଜରୁରୀ କି ନାହିଁ ବୋଲି ଆପଣ ମନେ କରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ପ୍ରଥମରୁ 1805 ମସିହାରେ ଗ୍ରୋମର ସାହେବ ଯେତେବେଳେ ଗୋଟେ ରିପୋର୍ଟ କରିଥିଲେ କଲେକ୍ଟର, ସେତେବେଳେ ସେ ଜଗନ୍ନାଥଙ୍କ ମନ୍ଦିରରେ କେତେ ଜମି ଅଛି, କ'ଣ ଅଛି, ଏସବୁ ବାବଦରେ ମଧ୍ୟ କଲେକ୍ସନ୍ କରିବା ପାଇଁ ସେ କହିଥିଲେ। କିନ୍ତୁ ସେ ପ୍ରକାର କୌଣସି ପ୍ରକାରର ଏ ପ୍ରଶାସନ କୌଣସି ପ୍ରକାର ନେଲା। ଯେତେବେଳେ ପ୍ରଶାସନ ବି ନେଲା, ଯେତେବେଳେ ଓଡ଼ିଶା ସରକାର ନେଲେ 1954 ମସିହାରେ କଲେ ରେକର୍ଡ଼ ଅଫ୍ ରାଇଟ୍ସ ତିଆରି କଲେ, ସେତେବେଳେ କେତେ ଜମି ଅଛି, କ'ଣ ଅଛି, ସେସବୁ ବାବଦରେ ମଧ୍ୟ ତାଙ୍କର ଆଇନ କଲେ ମଧ୍ୟ ସେ ଆଇନରେ ମଧ୍ୟ ଉଲ୍ଲେଖିତ କରିଛନ୍ତି ଏକୁ ସବୁ କଲେକ୍ସନ୍ କରାଯିବ। କିନ୍ତୁ ଏସବୁ କିଛି ହେଲାନି। ଯେଉଁଠି ଯାହା ରହିଲା, ଭାରତବର୍ଷ ଜଗନ୍ନାଥ ସଂସ୍କୃତି ଏଭଳି ଗୋଟେ ସଂସ୍କୃତି ଏବଂ ଜଗନ୍ନାଥ ମହାପ୍ରଭୁ ଏଭଳି ଏକ ମହାପ୍ରଭୁ ଯାହାଙ୍କର କି ସାରା ଭାରତବର୍ଷରେ ବିକ୍ଷିପ୍ତ ଭାବରେ ଜମି ଜମା ଇତ୍ୟାଦି ସବୁ ଅଛି। ଯେତେବେଳେ ଗଜପତି ଶାସନ ଥିଲା ସେତେବେଳେ ଲୋକ ଧର୍ମଭାବ ହିସାବରେ ଏବଂ ଜଗନ୍ନାଥଙ୍କ ପ୍ରତି ଯେଉଁ ଅନୁରକ୍ତତା ଏବଂ ଯେଉଁ ଭକ୍ତିଭାବ ସେ ସବୁ ସ୍ୱମଟ ଆସିକିରି ଦେଇ ଦେଇ ଯାଉଥିଲେ। କିନ୍ତୁ ତାପରେ ଯେତେବେଳେ ସରକାର ନେଇଗଲେ, ସରକାର ନେଇଗଲା ପରେ ଗୋଟେ ମାନେ ଯେମିତି ଯୁଗର ପରିବର୍ତ୍ତନ ହେଲେ ମଣିଷର ମାନସିକତା ପରିବର୍ତ୍ତନ ହେଇଯାଏ, ସେଇଭଳିଆ ସବୁ ଜମି ବାଡ଼ି ଯେଉଁଠି ଯାହା ଅଛି ତାକୁ ପ୍ରଶାସନ କୌଣସି ପ୍ରକାର ତାକୁ ଆଣିବା।
ଆମ ସହିତ ମଧ୍ୟ ହିନ୍ଦୁ ମହାସଭାର ଉପସଭାପତି ଅଛନ୍ତି। ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ମହଲତ ଦିଆଯାଇଛି ସୁପ୍ରିମକୋର୍ଟର ତରଫରୁ 6 ମାସର ମହଲତ ରହିଛି ଏବଂ 6 ମାସ ଭିତରେ ସମସ୍ତ ଯେଉଁ ଜମି ଜମା ଅଛି ତାର ରେକର୍ଡ ପ୍ରସ୍ତୁତ କରିବାକୁ, ତାର ସୂଚୀ ପ୍ରସ୍ତୁତ କରିବାକୁ କୁହାଯାଇଛି, ଏଇଟା ସମ୍ଭବ ବୋଲି ଆପଣ ମନେ କରୁଛନ୍ତି?
6 ମାସ ଭିତରେ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସମ୍ପତ୍ତି ବାଡ଼ିର ହିସାବ ଦେଇପାରିବ ଏ ବିଶ୍ୱାସ ଆମମାନଙ୍କର ମୋଟାମୋଟି ଭାବରେ ନାହିଁ। କାହିଁକିନା 70 ବର୍ଷ ପ୍ରାୟ ହେଇଗଲା ରାଜ୍ୟ ସରକାର ଶ୍ରୀମନ୍ଦିରକୁ ହାତକୁ ନେଲେ। ଦୁଃଖର ବିଷୟ ଯେ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ରେଭିନ୍ୟୁର ଗୋଟେ ସ୍ୱତନ୍ତ୍ର ଅଫିସର ସେଠି ଅଛନ୍ତି, ସେକ୍ସନ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କର ସମ୍ପତ୍ତି ବାଡ଼ିର କୌଣସି ପ୍ରକାର ହିସାବ ପ୍ରଶାସନ ପାଖରେ ନାହିଁ। ଇଏ ବଡ଼ ଦୁଃଖର କଥା। ଆଜି ସୁପ୍ରିମକୋର୍ଟ ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତମେ 6 ମାସ ଭିତରେ ହିସାବ ଦିଅ, ୟାର ଅର୍ଥ ପ୍ରଶାସନ ଅପାରଗ। ତେଣୁ ସୁପ୍ରିମକୋର୍ଟ ହୃଦବୋଧ କରିଛନ୍ତି ଯେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଠିକ୍ ଭାବରେ ଚାଲିନାହିଁ।
ଆମେ କିଛି ଅନ୍ୟ ବୁଦ୍ଧିଜୀବୀମାନଙ୍କର ମତାମତ ମଧ୍ୟ ଚାହିଁବା। ଆପଣ କୁହନ୍ତୁ, ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, ତାକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ସ୍ୱାଗତ କରୁଛୁ। ଆଉ ଭାରତବର୍ଷରେ ମହାପ୍ରଭୁଙ୍କର ଯେତେ ସମ୍ପତ୍ତି ଅଛି ସବୁ ମନ୍ଦିର ପ୍ରଶାସନ ଅଧୀନକୁ ଆସୁ, ଏତିକି ମୋର ନିବେଦନ।
ଦେଖୁଥିଲେ ଦୁର୍ଗା।
ପ୍ରଦ୍ୟୁମ୍ନ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ଦାମୋଦର ପ୍ରଧାନୀ, ଆବାହକ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ। ଦାମୋଦର ପ୍ରଧାନୀ, ବର୍ତ୍ତମାନ ଏକାଧିକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଜମିର ପରିମାଣ କେତେ? ରେକର୍ଡ ଅଫ୍ ରାଇଟ୍ସ କହୁଛି 34,000 ଏକରରୁ କିଛି ଅଧିକ, କିନ୍ତୁ ଆମିକସ୍ କ୍ୟୁରିଙ୍କ ରିପୋର୍ଟ କହୁଛି 60,000 ଏକରରୁ କିଛି ଅଧିକ। ତେଣୁ କାହାକୁ ବର୍ତ୍ତମାନ ଠିକ୍ ବୋଲି ଆମକୁ ଧରିବାକୁ ପଡ଼ିବ? ଯଦି ଆମିକସ୍ କ୍ୟୁରିଙ୍କ ରିପୋର୍ଟରେ ଯେଉଁ ପରିମାଣଟି ଦର୍ଶାଯାଇଛି ସେ ଜମିଟି ଥାଏ, ସେତିକି ପରିମାଣର ଜମି ଥାଏ, ତାହେଲେ ତା କେଉଁଠି ଅଛି ଏବଂ ତାହା ଜବରଦଖଲ ମୁକ୍ତ ହେଇପାରିବ କି?
ଦେଖନ୍ତୁ, ଆମର ଯେତେବେଳେ ରେକର୍ଡ଼ ଅଫ୍ ରାଇଟ୍ଟା ଇମ୍ପ୍ଲିମେଣ୍ଟ କରାଗଲା 1955ରେ ତିଆରି ହେଲା ବାହାରେ, ଯେତେବେଳେ ସେତେବେଳେ କରାଗଲା, ତା ପରଠୁ ସେଇ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଆମର ଚାଲିଛି, ମନ୍ଦିର ପ୍ରଶାସନ ଚାଲିଛି। ତା ପୂର୍ବରୁ ଯେଉଁ ଜମି ଥିଲା ସେଗୁଡ଼ାକ ନିଶ୍ଚିତ ଭାବରେ ଥିଲା, କିନ୍ତୁ ସେଗୁଡ଼ା ରେକର୍ଡ଼କୁ ଆସିନଥିଲା। ଯେଉଁ 60 ଆମିକସ୍ କ୍ୟୁରି ଯେଉଁଟା ସେମାନେ ଦେଖିଛନ୍ତି ଯେ 60,000 ଯେଉଁ ଏକର ଜମି ଅଛି, ସେଇଟା ନିଶ୍ଚିତ ଭାବରେ ସେମାନେ ସବୁ ଏଭିଡେନ୍ସ ନେଇ କରିଥିବେ, ସେମାନେ ସୁପ୍ରିମକୋର୍ଟର ପ୍ରତିନିଧି କରିଛନ୍ତି। କିନ୍ତୁ ରେକର୍ଡ଼ ଅଫ୍ ରାଇଟ୍ରେ ରହୁଛି 34,000ରୁ କିଛି ଅଧିକ ଏକର ରହୁଛି। କିନ୍ତୁ ସେଥିରେ ଦେଖିବା କଥା, ଏଇ 34,000 ଯେଉଁ ଅଛି ସେଗୁଡ଼ାକ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲରେ ନାହିଁ, ଜଗନ୍ନାଥଙ୍କ ପ୍ରଶାସନ କଣ୍ଟ୍ରୋଲରେ ମଧ୍ୟ ନାହିଁ। ଆଚ୍ଛା, ଆମର ଲିଗାଲ କମ୍ପ୍ଲିକେସନ୍ ଏତେ ଅଧିକ, ଆପଣମାନେ ସମସ୍ତେ ଜାଣନ୍ତି ଯେ କିଏ ଜମିଟାକୁ ଏନକ୍ରୋଚ୍ କରି ଜବରଦଖଲ କରିବା ପରେ ନିଜରେ ସେଟଲମେଣ୍ଟ କରି ନିଜ ନାଁରେ ସବୁ କେତେ ଗୁଡ଼ିଏ ଜାଗାରେ ହେଇଯାଇଛି। ସେଗୁଡ଼ାକ ପୁଣି ରିକଭରି କରିବା, ତାର ରିଭ୍ୟୁ ପିଟିସନ୍ ଦେଇ ସେ ଗୋଟେ legal process that will take much time. ନିଶ୍ଚିତ ଭାବରେ 6 ମାସରେ କେବେ ସମ୍ଭବ ହିଁ ନୁହେଁ। ତେଣୁ କିନ୍ତୁ ଯଦି ଇଚ୍ଛା ଶକ୍ତି ରହିବ, 6 ମାସ ନହେଲେ ବି ଆଉ କିଛି ସମୟ ଅଧିକା ଲାଗିପାରେ। ତା ଦେହରେ ଯଦି ଗୋଟେ ଇଚ୍ଛା ଶକ୍ତି ରହିବ, ଆମ ପ୍ରଶାସନକୁ ଆଉ ଟିକେ ଶକ୍ତିଶାଳୀ କରାଯିବ। ଏବଂ ଯାହା ଆମର ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଜଣେ ସ୍ଥାୟୀ ମୁଖ୍ୟ ପ୍ରଶାସକ ରହିବେ, ସେ ଏକ୍ସକ୍ଲୁସିଭଲି ଏଇ କାମଟା ଦେଖିବେ ପୁରୀରେ ରହିକିରି, ତାହେଲେ ନିଶ୍ଚିତ ଭାବରେ କିଛି ସଫଳ ହେବା। 60 ଆଗ 34,000 ଏକର ଯେଉଁଟା ଆମ ରେକର୍ଡ଼ ଅଫ୍ ରାଇଟ୍ରେ ଅଛି, ତାକୁ ମଧ୍ୟ ପୁରାପୁରି ରିକଭରି କରିହେବ।
ଶ୍ରୀଯୁକ୍ତ ପ୍ରଧାନୀ, ଶ୍ରୀଯୁକ୍ତ ପ୍ରଧାନୀ, ମୂଳ କଥାଟି ହେଉଛି ଏଠି ଯେ ରେକର୍ଡ ଅଫ୍ ରାଇଟ୍ସରେ ଯାହା ଦର୍ଶାଯାଇଛି 34,000 ଏକରରୁ ଅଧିକ ଜମି କଥା ସେ ଦର୍ଶାଯାଇଛି, ତାହା କେଉଁ ସ୍ଥିତିରେ ଅଛି ଏତକ ଅନ୍ତତଃ ପକ୍ଷେ ସରକାର 6 ମାସ ଭିତରେ ଜଣାଇ ପାରିବେ ନା ନାହିଁ?
ତାପରେ ବାକି ଯେଉଁ 26 ଏକର ରହିଲା, ସେ 34,000
କାହା ଅଧୀନରେ ଅଛି, କୋଉଠି ଅଛି, ଏତକ ତ ଅନ୍ତତଃ ପକ୍ଷେ ଜଣାଇ ପାରିବେ।
ହଁ, 34,000 ଏକରରୁ ମଧ୍ୟ ଅଧିକାଂଶ, ମାନେ ଅଧାରୁ ଅଧାଧିକ ସେ ଜବରଦଖଲରେ ଅଛି, ଯେଉଁଟାକି ସରକାର ଚାହିଁଲେ ବି ତା ଉପରେ କିଛି ବିଶେଷ କିଛି ଆକ୍ସନ୍ ନେଇପାରିନାହାନ୍ତି ଅତୀତରେ, ଏଇ 50-60 ବର୍ଷ ଭିତରେ ନେଇପାରିନାହାନ୍ତି। ଧରନ୍ତୁ ଆମର ଯେଉଁ ଖୋର୍ଦ୍ଧାରେ ଯେଉଁ କୋରି ସବୁ ଏ ଯେଉଁ ଖଣି ଖାଦାନ ମଧ୍ୟ ରହିଛି, ସେଗୁଡ଼ାକ ସମସ୍ତେ ଜାଣୁଛନ୍ତି, କିନ୍ତୁ ଦିନ ଦେହ ପରେ ସେଗୁଡ଼ାକ ଜବରଦଖଲରେ ଅଛି। ତେଣୁ ଗୋଟେ ଇଣ୍ଟେନ୍ସନାଲି ଗୋଟେ ଭାଇବ୍ରାଣ୍ଟ ୱେରେ ଗୋଟେ ଯଦି କିଛି କରାଯାଇଥାନ୍ତା, ସେଗୁଡ଼ାକ ଅନ୍ୟ ହାତକୁ ଚାଲି ଯାଇନଥାନ୍ତା। ସେଥିରେ ଆମର
ଆପଣ ଆଶା ପୋଷଣ କରୁନାହାନ୍ତି ଯେ ସେଗୁଡ଼ିକ ଫେରିପାରିବ ବୋଲି ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କର ସମ୍ପତ୍ତି ଫେରିପାରିବ, ଏ ଆଶା ଆପଣଙ୍କର ନାହିଁ?
ନିଶ୍ଚୟ ଫେରିପାରିବ। ଦେଖନ୍ତୁ, ଯାହା ଚାଲି ଯାହା ଇଭିନ୍ ରେକର୍ଡ଼ ପ୍ରାୟ ଯେଉଁଗୁଡ଼ାକ ମଧ୍ୟ ସେଟଲମେଣ୍ଟରେ ଅନ୍ୟ ନାଁରେ ହେଇଯାଇଛି, ସେଗୁଡ଼ାକ ମଧ୍ୟ ମୁଁ ପଚାରୁଥିଲି ଜଣେ ଆମର ସିନିୟର ଅଫିସରଙ୍କୁ, ସେ କହିଲେ ସେ ରିଭ୍ୟୁ ପିଟିସନ୍ ଦେଇକରି ସେଗୁଡ଼ାକ ମଧ୍ୟ ପୁଣି ସରକାରଙ୍କ ଅଧୀନକୁ ଅଣାଯାଇପାରିବ, ପ୍ରୋଭାଇଡ଼େଡ଼ ଆପଣ ତାପରେ ମନୋନିବେଶ କରିବେ। ମନୋନିବେଶ କରି ଯାହା ଯାହା ଆଇନଗତ ଭୁଲ ଭଟକା ହୋଇଯାଇଛି ତାକୁ ମଧ୍ୟ ସୁଧୁରି ଦେଇହେବ। Because ଏଇ ନା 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 ନା, 6 ମାସର ସମୟରେ କେବେ ସମ୍ଭବ ନୁହଁ, କାରଣ ଇଏଟା ଏତେ କମ୍ପ୍ଲିକେଟେଡ଼ ଇସ୍ୟୁ, ଏଗୁଡ଼ାକ ଏତେ ବର୍ଷ ଶହ ଶହ ବର୍ଷର ପୁରୁଣା କଥା, କିଏ କେଉଁଠି ମାଡ଼ି ବସିଛି ତାକୁ ଆଗ ଡିଟେକ୍ଟ କରିବା କଷ୍ଟକର।
6 ମାସର ସମୟ ଆପଣ ଭାବୁଛନ୍ତି ସରକାରଙ୍କ ପାଇଁ ଟିକେ କମ୍ ହେଇଗଲା, ଆଉ ଟିକେ ଅଧିକ ସମୟର ଆବଶ୍ୟକତା ଥିଲା,
ତାକୁ ଆଗ ଡିଟେକ୍ଟ କରିବେ, ତାପରେ ତାର ଲିଗାଲ କେଉଁଠି କେଉଁ କୋର୍ଟ କଚେରୀରେ କେଉଁ ସିଚୁଏସନରେ ଅଛି, କାରଣ ତାପରେ ଗୋଟେ ସଠିକ୍ ଆଫିଡେଭିଟ୍ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନକୁ ଦେବାକୁ ପଡ଼ିବ।
ତେଣୁ ଆଫିଡେଭିଟ୍ ଦାଖଲ କରିବା ପାଇଁ ଅଧିକ ସମୟ ଲାଗିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ନିଶ୍ଚିତ, 6 ମାସ କ'ଣ, ମୁଁ ଭାବୁଛି ବର୍ଷେ କି ଆହୁରି ଅଧିକ ସମୟ ଲାଗିପାରେ ସେଥିରେ ଆଫିଡେଭିଟ୍ ଦେବା ପାଇଁ। ଏଇଟା କେବଳ
ଏବଂ ଆୟବ୍ୟୟର ହିସାବ ବା ଅଟକଳ ଇଏ ଦେବା ସମ୍ଭବପର କି ଆଜି ଦିନରେ?
ଦେଖନ୍ତୁ, ଯେଉଁଟା ଏଇଟା ଗୋଟେ ସରକାରଙ୍କ ପ୍ରତି ମଧ୍ୟ ଗୋଟେ ଶକ୍ତ ଚାପଡ଼ା ଧରାଯିବ। କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ଯାହା ଅର୍ଡ଼ର କରି, ଇଣ୍ଟରିମ୍ ଅର୍ଡ଼ର ଯାହା ସେ କରିଛନ୍ତି, ସେଥିରେ ସେ ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମଧ୍ୟ କହିଛନ୍ତି। ଏଇ ଅସ୍ଥାବର ସମ୍ପତ୍ତି ଭିତରେ ରତ୍ନଭଣ୍ଡାର ମଧ୍ୟ ଆସିଯାଉଛି। ତଦନ୍ତ କମିଶନ ରିପୋର୍ଟ ଥାଇକିରି ମଧ୍ୟ ବି ରତ୍ନଭଣ୍ଡାରକୁ ଖୋଲିବା ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି କି ଆସେମ୍ବଲିରେ ସେଇ ତଦନ୍ତ କମିଶନ ରିପୋର୍ଟ ମଧ୍ୟ ଦେଖାଉନାହାନ୍ତି। ତେଣୁ ଜିନିଷଟା ହେଉଛି ଏଇଟାକୁ ମଧ୍ୟ ସେଇ ଅର୍ଡ଼ର ଭିତରେ ଆସିଯାଉଛି, ଯେଉଁଥିରେ କି ଚାବି ମିଳୁ କି ଚାବି ନ ମିଳୁ, ତାକୁ କୌଣସି ମତେ ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ। 1978 ମସିହାରେ ଯେଉଁ ଇନଭେଣ୍ଟୋରୀ ଆମର କରାଯାଇଛି, ସେ ଇନଭେଣ୍ଟୋରୀ ସାଙ୍ଗେ ଆଜିର ଇନଭେଣ୍ଟୋରୀ ଟାଲି କରିବାକୁ ପଡ଼ିବ ଏବଂ ସେଥିରୁ ଜଣାପଡ଼ିବ ଯେ ପ୍ରକୃତରେ ସେଇଟା ସୁରକ୍ଷିତ ଅଛି କି କିଛି ଏପଟ ସେପଟ ହେଇଛି। ଏବେ ସମସ୍ତେ ହଲ୍ଲା କରୁଛନ୍ତି ଯେ ରତ୍ନଭଣ୍ଡାରରୁ କିଛି ଚାଲିଯାଇଛି, ହଜିଯାଇଛି କି ନେଇଯାଇଛି। ସେଇଟା ପ୍ରକୃତ ସତ୍ୟ ନୁହେଁ। ସତ୍ୟ ଜଣାପଡ଼ିବ କେବଳ ଯେତେବେଳେ 1978 ମସିହାର ଚେକଲିଷ୍ଟ ସାଙ୍ଗେ ଏବର ଚେକଲିଷ୍ଟ ଟାଲି କରାଯିବ ଏବଂ ଏବର ଚେକଲିଷ୍ଟ ହେବ ଯେତେବେଳେ, କେତେବେଳେ ହେବ ନା ଯେତେବେଳେ ଖୋଲାଯିବ।
ହିସାବ ସହିତ ବର୍ତ୍ତମାନର ହିସାବକୁ ମିଳାଯିବ।
ସେ ଚାବି ଯଦି ନ ମିଳୁଛି ତାହେଲେ ଚାବିକି ଭାଙ୍ଗିବାକୁ ପଡ଼ିବ, କାରଣ ମୂଳରୁ ଗୁଡ଼ାଏ ଭୁଲ ରହିଛି। ଆମର ଯେଉଁ ରତ୍ନଭଣ୍ଡାର ସବ୍ କମିଟି ରହିଛି, that is headed by collector. ପ୍ରତି 6 ମାସରେ ସେଇଟା ଚେକ୍ ହେବା କଥା, ଯେଉଁଟାକି ବାହାର ରତ୍ନଭଣ୍ଡାର ଯେଉଁଗୁଡ଼ାକ ଚାଲୁ ଆଉ ପର୍ବପର୍ବାଣିରେ ଲାଗି ହେଉଛି ସେଗୁଡ଼ାକ ହେବା କଥା। କୌଣସି କଲେକ୍ଟର ପ୍ରାୟ 50-60 ବର୍ଷ ହେଲା ସେଇ କାମ କରିନାହାନ୍ତି। ଗୋଟେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ରହିଛି।
ଓକେ, ମୁଁ ଫେରିବି ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କ ପାଖକୁ ଯିବି, ପ୍ରଦ୍ୟୁମ୍ନଙ୍କ ପାଖକୁ। ପ୍ରଦ୍ୟୁମ୍ନ, ସାଧାରଣ ଲୋକଙ୍କର ଏ ଅପେକ୍ଷା ରହିଛି ଯେ 6 ମାସ ଭିତରେ ଅନ୍ତତଃ ପକ୍ଷେ ସରକାର ଗୋଟେ ତାଲିକା ଦାଖଲ କରନ୍ତୁ, ସରକାର ଆଫିଡେଭିଟ୍ଟି ତିଆରି କରନ୍ତୁ, ଆୟ ବ୍ୟୟର ହିସାବ ସାଧାରଣ ଲୋକ ଜାଣନ୍ତୁ, ଏବଂ ରତ୍ନଭଣ୍ଡାରର ହିସାବ ଜାଣିବା ପାଇଁ ଉତ୍ସୁକତା ଅଛି ନା ନାହିଁ ଲୋକଙ୍କ ଭିତରେ?
ଦେଖନ୍ତୁ ଦୁର୍ଗା, ଯାହା କହୁଥିଲେ ଦାମୋଦର ପ୍ରଧାନୀ, ଜାଣିଥିବେ ଯେ ସୁପ୍ରିମକୋର୍ଟର ଯେଉଁ ଭର୍ଡିକ୍ଟ ଆସିଛି, ଇଣ୍ଟରିମ୍ ଭର୍ଡିକ୍ଟ, ସେଥିରେ କ୍ଲିୟରଲି ଲେଖା ହେଇଛି, ଗୋଟେ ଇନଭେଣ୍ଟ୍ରି କଥା କୁହାଯାଇଛି। ତାର ଅର୍ଥାତ୍ ବହୁତ ଗୁଡ଼ିଏ ସମ୍ପତ୍ତି ରହିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଯାହାର ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଲିକା ପ୍ରସ୍ତୁତ ହୋଇପାରିନାହିଁ। ଏବଂ ବିଶେଷ କରି ଆପଣ ଜାଣିଥିବେ ଯେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର 30ଟି ଯାକ ଜିଲ୍ଲାରେ ତ ରହିଛି, ତା ସହିତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ୱେଷ୍ଟବେଙ୍ଗଲ ଏସବୁ ଜାଗାରେ ମଧ୍ୟ ବହୁତ ଗୁଡ଼ିଏ କୋଠା ବାଡ଼ି ମଧ୍ୟ ରହିଛି, ଅନେକ ସମ୍ପତ୍ତି ବାଡ଼ି ମଧ୍ୟ ରହିଛି, ଯେଉଁଗୁଡ଼ାକର ବର୍ତ୍ତମାନ ସୁଦ୍ଧା ଇନଭେଣ୍ଟ୍ରି ହେଇପାରିନି ବା ସେଗୁଡ଼ିକ ତାଲିକାଭୁକ୍ତ ହେଇପାରିନାହିଁ। ତେଣୁ ତାର ବର୍ତ୍ତମାନ ଆକଳନ କରିବାକୁ ନିଶ୍ଚିତ ଭାବେ ସମୟ ଲାଗିବ। ଆମ ସହିତ ଯେଉଁ ବୁଦ୍ଧିଜୀବୀମାନେ ଅଛି ସେମାନଙ୍କ ପାଖକୁ ଫେରିବା। ଆପଣ କୁହନ୍ତୁ, ଏ ଯେଉଁ 6 ମାସର ସମୟ ଦିଆଯାଇଛି, ସେଇ ଭିତରେ ଏଇ ଯେଉଁ ଅନେକ ଗୁଡ଼ିଏ କୋଠା ବାଡ଼ି ରହିଛି, ଅନେକ ଗୁଡ଼ିଏ ସମ୍ପତ୍ତି ବାଡ଼ି ରହିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ଗୁଡ଼ିକ ରହିଛି, ତାର ଆକଳନ କରିବା ସମ୍ଭବ ବୋଲି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ଯାହା ଦେଇଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏତିକି କହିବି ଯେ ଏଥିରେ କିଛି ଲାଭ ନାହିଁ। କାହିଁକି ନା ଯେତୋଟି କମିଶନ ବସିଛି ୟା ପୂର୍ବରୁ ସରକାର ବସେଇଛନ୍ତି ଏବଂ ଜଗନ୍ନାଥଙ୍କ ବାବଦରେ ସେମାନେ ସମସ୍ତେ ତାଙ୍କ ରେକମେଣ୍ଡେସନ୍ କରିଛନ୍ତି, ଏ ସମସ୍ତ ସମ୍ପତ୍ତି ଇତ୍ୟାଦି ଜଗନ୍ନାଥଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକି ଏକାଠି କରାଯାଉ ଏବଂ ଜଗନ୍ନାଥଙ୍କ ଖାତାକୁ ଆସୁ। ଏଇ ବାବଦରେ ମଧ୍ୟ ନିଆଯାଇଛି, କେତେକ ପଦକ୍ଷେପ ନେଇଛି ଓଡ଼ିଶାରେ ନିଆଯାଇ କେତେକ ଜମିପତ୍ର ବାବଦରେ ପରପେଚୁଆଲ ଆନ୍ୟୁଇଟି ମଧ୍ୟ ପେମେଣ୍ଟ କରାଯାଉଛି। କିନ୍ତୁ ବହୁତ ଗୁଡ଼େ ଅଛି ଯେଉଁଗୁଡ଼ାକି ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖକୁ ଆସିନି। ତେଣୁ ତାକୁ ଗୋଟେ କରାଯାଉ, ଏଭଳିଆ ଗୋଟେ ପରିସ୍ଥିତି କରାଯାଉ ଯେ ଯେଉଁ ରେଭିନ୍ୟୁ ସେକ୍ସନ
ଭିତରେ ମଧ୍ୟ ଆମେ ଆସୁଛି ସମ୍ପତ୍ତି କଥା ଯେତେବେଳେ ଉଲ୍ଲେଖ କରାଯାଉଛି, ତା ଭିତରେ ମଧ୍ୟ ଆସୁଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାରର ମଧ୍ୟ ଇନଭେଣ୍ଟ୍ରି କରିବା ଆବଶ୍ୟକ, କାରଣ ବିଭିନ୍ନ ସମୟରେ ବର୍ତ୍ତମାନ ଦାବି ଯେଉଁ ଉଠୁଛି। ଆମେ ପଣ୍ଡିତ ସଭାର ପୂର୍ବ ସଦସ୍ୟଙ୍କୁ ପଚାରିବା ଏବଂ ସେ ମଧ୍ୟ ଉପସଭାପତି ଅଛନ୍ତି ହିନ୍ଦୁ ମହାସଭାର, ତାଙ୍କର କ'ଣ ମତ ରହିବ?
6 ମାସ ଯେଉଁ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ, ସେ ସମୟ ଭିତରେ ଏମାନେ କରିପାରିବେ ଏ ବିଶ୍ୱାସ ଜନସାଧାରଣଙ୍କର ନାହିଁ। କାରଣ ଯେଉଁ ସରକାର ବା ଯେଉଁ
ରତ୍ନ ଭଣ୍ଡାର କଥା ପଡୁଛି, ରତ୍ନ ଭଣ୍ଡାରର ମଧ୍ୟ ତା ଭିତରେ ଆସୁଛି ସମ୍ପତ୍ତିର, ତେଣୁ ସେ ସମ୍ପର୍କରେ କିଛି ଉଲ୍ଲେଖ କରିବାକୁ ଚାହିଁବେ କି? ତାର ମଧ୍ୟ ଇନଭେଣ୍ଟ୍ରି ହେବା ଆବଶ୍ୟକ ବା ତାର ଆକଳନ କରିବା ଆବଶ୍ୟକ ଦରକାର?
ଭଣ୍ଡାରର ଇନଭେଣ୍ଟରୀ ନିଶ୍ଚିତ ଭାବରେ ଜରୁରୀ ହେଇପଡ଼ିଲାଣି ଏବଂ ଯେଉଁଦିନ ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଏମାନେ ପ୍ରୟାସ କରିଥିଲେ, କମିଟି ଗଠନ କରିଥିଲେ, ଅଧିକାରୀମାନେ ଯାଇ ଫେରିଆସିଲେ, ସେଟା ଭକ୍ତମାନଙ୍କୁ ବହୁତ ଦୁଃଖ ଦେଇଛି ଯେ ଜଗନ୍ନାଥଙ୍କ ମନ୍ଦିର ରତ୍ନଭଣ୍ଡାର ଏବଂ ଚାବି ଏ ଉଭୟ ସୁରକ୍ଷିତ ନୁହେଁ। ତେଣୁ ଆଜି ସମୟ ଆସିଛି ସେ ଚାବିକୁ ଉନ୍ମୋଚନ କରାଯାଉ, ସେ ଚାବିରେ ଖୋଲୁଛି କି ନାହିଁ ତାକୁ ପରୀକ୍ଷା କରାଯାଉ, ରତ୍ନଭଣ୍ଡାରର ଇନଭେଣ୍ଟରୀ କରିକିରି କୋଟି କୋଟି ଭକ୍ତଙ୍କର ମନକୁ ସାନ୍ତ୍ୱନା ଦିଆଯାଉ ଯେ ନାଇଁ, ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷିତ ରହିଛି। ଏବଂ ସମ୍ପତ୍ତି ବାଡ଼ି କଥା ଯେଉଁ କଥା ଆପଣ ପଚାରୁଛନ୍ତି, ଜଗନ୍ନାଥଙ୍କର ସାରା ଭାରତବର୍ଷରେ ଖଣି ଖାଦାନ ଜମି ଜଙ୍ଗଲ ଯଥେଷ୍ଟ ରହିଛି, ଯାହାର ହିସାବ ମନ୍ଦିର ପ୍ରଶାସନ ପାଖରେ ନାହିଁ। ଏ କଥା ଉପଲବ୍ଧି କରିଛନ୍ତି ଆପଣଙ୍କର ଭାରତର ଉଚ୍ଚ ନ୍ୟାୟାଳୟ। ତେଣୁ ସେ ଆଜି ନିର୍ଦ୍ଦେଶ ଦେବାକୁ ପଡ଼ିଛି ତାଙ୍କୁ ଅଧିକାରୀମାନଙ୍କୁ ଯେ ତମେ ଆମକୁ ହିସାବ ଦିଅ। କିନ୍ତୁ 6 ମାସ ମଧ୍ୟରେ ଏଇ ଅଫିସରମାନେ ଯେ ହିସାବ ଦେବେ, ଯାହା 70 ବର୍ଷରେ କରିପାରି ନାହାନ୍ତି, ଆଜି 6 ମାସ ଭିତରେ କରିକିରି ଦେଇଦେବେ, ଏ ବିଶ୍ୱାସ ଜନସାଧାରଣଙ୍କର ନାହିଁ।
ମୁକ୍ତମଣ୍ଡ ପଣ୍ଡିତ ସଭାର ଉପଦେଷ୍ଟାକୁ ଆମେ ପଚାରିବା। ଆପଣ ଗୋଟେ କୁହନ୍ତୁ, ଆପଣଙ୍କ ପାଖରେ ଏ ଧାରଣା ଅଛି କେଉଁ କେଉଁ ସ୍ଥାନରେ ମହାପ୍ରଭୁଙ୍କର କ'ଣ କ'ଣ ସବୁ ସମ୍ପତ୍ତି ବାଡ଼ି ରହିଛି, କି ପ୍ରକାର ଆଲୋଚନା ହୁଏ ସାଧାରଣତଃ ମନ୍ଦିରରେ ଯେ କେତେ କେତେ ପରିମାଣର ବା କେତେ ରହିଛି ସମ୍ପତ୍ତି ବାଡ଼ି ମହାପ୍ରଭୁଙ୍କର, କେଉଁ କେଉଁ ଜାଗାରେ ରହିଛି, ଏ ସମ୍ପର୍କରେ କିଛି ଆଲୋଚନା କରାଯାଏ କି?
ଶୁଣନ୍ତୁ, ଗୋଟିଏ କଥା ହେଲା କ'ଣ ନା, ମହାପ୍ରଭୁଙ୍କର ସାରା ଭାରତବର୍ଷରେ ବହୁତ କିଛି ଅଛି, କିନ୍ତୁ କଥା ହେଉଛି ଆମ ଓଡ଼ିଶା ଭିତରେ ଯେ ଆମେ ଜାଣିବା, ମୁଁ ଜାଣିବା ଭିତରେ ଅନ୍ତତଃ ପକ୍ଷେ ମୁଁ ଜାଣିଛି ଯେ ନାଗପୁରରୁ ଯେଉଁ ଶ୍ରାଦ୍ଧ ଦିଅନ୍ତି, ଏବେ ଯେଉଁ ହେବ ଆସନ୍ତା ଅମାବାସ୍ୟାରେ ଯେଉଁ ଜଗନ୍ନାଥଙ୍କର ଶ୍ରାଦ୍ଧ ହେବ, ସେଥିପାଇଁ ସିଏ ତାଙ୍କର ଇଏ କରନ୍ତି ଯେ ମାନେ ନାଗପୁରୀ ଲୁଗା ପଠାନ୍ତି, ଯାହାକୁ ପିନ୍ଧିକିରି ଇଏ କରନ୍ତି। ତେଣୁ ଜଗନ୍ନାଥଙ୍କ କିଛି ସମ୍ପତ୍ତି ସେଠି ମଧ୍ୟ ଅଛି। ବାକି ଆହୁରି ମଧ୍ୟ ବାହାରେ ମଧ୍ୟପ୍ରଦେଶ ଇତ୍ୟାଦିରେ ଏଇସବୁ ହେଉଛି ଏବଂ କସ୍ତୁରୀ ଫସ୍ତୁରୀ ଏବଂ ଏଇସବୁ ଯେଉଁ ଆସେ ସେଥିରେ କିଛି କିଛି ମଧ୍ୟ କିଛି ଜମି ପଡ଼ି ଇତ୍ୟାଦି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଚାହିଁଲେ କରିପାରିବେ, ମାନସିକତା ଆଣିଲେ ସବୁ ରାଜ୍ୟ ସରକାର ଯେଉଁଠି ଯେଉଁଠି ଅଛି ତାକୁ ମାନେ ଇଏ କଲା ପରେ କେଉଁଠି କେଉଁଠି ଅଛି ତାକୁ ତଦାରଖ କଲା ପରେ ସେ ରାଜ୍ୟ ସରକାରଙ୍କ ସହିତ ଯଦି ଆପୋଷ ବିବାଦରେ କରିଯାଇପାରେ ତାହେଲେ ମହାପ୍ରଭୁଙ୍କର। କିନ୍ତୁ ଧର୍ମୀୟ ଭାବ ନଥିଲେ ଏସବୁ ଆସିବନି।
ଆଉ ଯଦି କେବଳ ଆମେ ଅଫିସର କାଇଦାରେ କରିବା ବୋଲି ଚିନ୍ତା କରିବା, ଇଏ ହେଇପାରିବନି, କାରଣ ମହାପ୍ରଭୁ ହେଉଛନ୍ତି ସବୁଠୁ ଉଚ୍ଚରେ ଏବଂ ସିଏ ହେଉଛନ୍ତି ପ୍ରଶାସକ।
ଓକେ
ଏଇ ହେଉଛି କଥା।
ପ୍ରଦ୍ୟୁମ୍ନ, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଏବଂ ସାଧାରଣ ଲୋକମାନେ ଚାହୁଁଛନ୍ତି ଯେ ପ୍ରକୃତରେ କେତେ ସମ୍ପତ୍ତି ରହିଛି, ଅନ୍ତତଃ ପକ୍ଷେ ତାର ଗୋଟେ ଆକଳନ ହେଉ ଏବଂ ଚେଷ୍ଟା ବି ରାଜ୍ୟ ସରକାର କରିପାରନ୍ତି, ଯେହେତୁ ସର୍ବୋଚ୍ଚ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ମୁଁ ଆସିବି ଦାମୋଦର ପ୍ରଧାନଙ୍କ ପାଖକୁ। ସେ ଦାମୋଦର ପ୍ରଧାନୀ, ଆପଣ ଭାବୁଛନ୍ତି ଯେ 6 ମାସ ସମୟ ଆମେ ଆଲୋଚନା କରୁଥିଲେ, ସମୟ ନୁହେଁ, ଅନ୍ତତଃ ପକ୍ଷେ ଆହୁରି ଅଧିକ ସମୟର ଆବଶ୍ୟକତା ରହିଛି। ଏବଂ ମୂଳ କଥାଟି ହେଉଛି ଯେ ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ କେତେ ନିର୍ଦ୍ଦିଷ୍ଟ ପରିମାଣର ସମ୍ପତ୍ତି ରହିଛି, ସେ ସ୍ଥାବର ବା ଅସ୍ଥାବର, ତାର ଗୋଟେ ତାଲିକା ଅନ୍ତତଃ ପକ୍ଷେ ପ୍ରାଥମିକତା ରହିବ ସରକାରଙ୍କ ପାଇଁ।
ଦେଖନ୍ତୁ, 6 ମାସ ସମୟ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ଏ 6 ମାସରେ ଯଦି କମ୍ପ୍ଲିଟ୍ ମଧ୍ୟ ନ ହୋଇପାରିଲା, ଆମର ରାଜ୍ୟ ସରକାର ମଧ୍ୟ ସୁପ୍ରିମକୋର୍ଟକୁ ଟାଇମ୍ ମାଗିପାରନ୍ତି।
ସମୟ ମାଗିପାରନ୍ତି।
କିନ୍ତୁ ସେ 6 ମାସ ଭିତରେ କ'ଣ କରିଛନ୍ତି ସେଇଟା ସୁପ୍ରିମକୋର୍ଟକୁ ଜଣାଇବାକୁ ପଡ଼ିବ। ତାପରେ ଯଦି ଆଉ ଏକ୍ସଟେନସନ୍ ଅଫ୍ ଟାଇମ୍ ମାଗିବେ, ଆଉ 6 ମାସ ମାଗିବେ କି ଆଉ 2 ଥର ମାଗିବେ କି ବର୍ଷେ ମାଗିବେ, ତା ମଧ୍ୟ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗ୍ରାହ୍ୟ କରିବା, ଆକ୍ସେପ୍ଟ କରିବେ ବୋଲି ଆମର ଧାରଣା। କାହିଁକି ସେ ଦେଖିବେ ଯଦି ପ୍ରକୃତରେ କାମଟା ଆଗଉଛି ତାହେଲେ ଆଉ କିଛି ସମୟ ନିଶ୍ଚୟ ଦେବେ, କିନ୍ତୁ ସେଇଥିରେ ଯଦି 6 ମାସ ଭିତରେ ମାନେ ଚୁପଚାପ ବସିଯିବେ, କିଛି ଆଗେଇବେନି, ତାହେଲେ ଅସୁବିଧା ହେଇଯିବ। ତେଣୁ ସେ ଜମି ଗୁଡ଼ାକ ଅଛି, ଯେମିତି ଆମର ଗୁରୁ ଫ୍ୟାମିଲିର ତାଙ୍କର ବିହାରରେ ଅଛି ଜାଗା, ଭକ୍ତମାନେ ସବୁ ଦେଇଛନ୍ତି, ସେମିତି ଯେମିତି ପଣ୍ଡାଙ୍କୁ ଦେଇଛନ୍ତି ସେମିତି ଜଗନ୍ନାଥଙ୍କର ମଧ୍ୟ ବହୁତ ଜାଗା ଅଛି। ଉତ୍ତରପ୍ରଦେଶରେ ଭୀମ ହଜୁରୀ ତାଙ୍କର ସବୁ ଜାଗା ଅଛି, ସେମାନେ ମଝିରେ ମଝିରେ ଯାଉଛନ୍ତି ଦେଖା ଚାହାଁ କରିବାକୁ। ସେମିତି ଜଗନ୍ନାଥଙ୍କର ସବୁ ପ୍ରଦେଶରେ ଅଛି, ବିଭିନ୍ନ ପ୍ରଦେଶ, ସବୁ ପ୍ରଦେଶ ହେଲେ ବିଭିନ୍ନ, ବିଶେଷତଃ ଏଇ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅଛି।
ତେଣୁ ରେକର୍ଡ ଅଫ୍ ରାଇଟ୍ସରେ 34,000ରୁ ଅଧିକ ମାନେ ଏକରର ଜମି ଯେତେବେଳେ ଦର୍ଶାଯାଇଛି, ଆପଣ ଭାବୁଛନ୍ତି ଯେ ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କର ପ୍ରାଥମିକତା ହେବା ଦରକାର ଏ ଜମି ଗୁଡ଼ିକ କୋଉଠି ଅଛି ଏବଂ ଚିହ୍ନଟ ପ୍ରକ୍ରିୟାକୁ ସାରିବା ପାଇଁ।
ନିଶ୍ଚିତ ଭାବରେ ସେଇଥିପାଇଁ ଯେଉଁ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କହିଛନ୍ତି ଜଣେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ଦରକାର, ତାଙ୍କର କାମ କ'ଣ ହେବ? ସିଏ ତାଙ୍କର ଆସିଷ୍ଟାଣ୍ଟମାନଙ୍କୁ ଧରି ଯଦି ତନାଘନା କରି ଚାଲିବେ, କେଉଁଠି କେଉଁଠି ଅଛି ସେସବୁ ଆଇଡେଣ୍ଟିଫାଏ କରିହେବ। ଯେତେବେଳେ 34,000 ଏକର ଅଛି ବୋଲି ରେକର୍ଡ ଅଫ୍ ରାଇଟ୍ରେ ଅଛି, ତାମାନେ ତାର ଡିଟେଲ୍ସ ମଧ୍ୟ ଥିବ।
ତେଣୁ ଫେରିବାର ଆଶା ମଧ୍ୟ ରହିଛି ସମ୍ପତ୍ତି ଶ୍ରୀମନ୍ଦିରକୁ।
ନିଶ୍ଚିତ ଭାବରେ ଫେରିବାର ଆଶା ରହିଛି, ପ୍ରୋଭାଇଡେଡ଼ ତାଙ୍କର ଯଦି ଡିଟର୍ମିନେସନ୍ ହୁଏ, ସେ ଲୋକ ପଠେଇବେ, ଅଫିସର ପଠେଇବେ, ସେ କନସର୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଲିଆସନିଂ ରଖିବେ, ଯେଉଁଠି ଆଇନଗତ ଅସୁବିଧା ରହିଛି ସେଠି ମଧ୍ୟ କୋର୍ଟକୁ ସେଇଟା ଆପ୍ରାଇଜ୍ କରିବେ ଯେ ନାଇଁ, ଏଇଟା ପ୍ରକୃତରେ ଜଗନ୍ନାଥଙ୍କର ଜମି, ଏଇଟା ଏଇଭଳିଆ ସ୍ଥିତିରେ ଅଛି। ସବୁଠି ଜଜ୍ ମାନେ, ଜଷ୍ଟିସ୍, ସବୁ କୋର୍ଟ ମାନେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାଁରେ ଗୁରୁତ୍ୱ ଦେବେ ଏବଂ ସମସ୍ତେ ଜଗନ୍ନାଥଙ୍କ ସମ୍ପତ୍ତି ଫେରିବା ପାଇଁ ସହଯୋଗ କରିବେ।
ଚେଷ୍ଟା କରିବେ।
ଏଇ ବିଶ୍ୱାସ ମୋର କ'ଣ ସବୁ ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ରହିଛି। ତେଣୁ ସବୁଆଡ଼ୁ ଯେତେବେଳେ ସୁପ୍ରିମକୋର୍ଟ ଆଦେଶ ଦେଲେଣି, ତେଣୁ ସବୁ ସେକ୍ଟରରୁ ସହଯୋଗ ମିଳିବ।
ଓକେ,
କିନ୍ତୁ ଆମକୁ ଆଗେଇବାକୁ ଅଛି, ନିଜକୁ ବଢ଼ିବାର ଅଛି, ଆମକୁ ସେଇ ବାଟରେ ଧୀରେ ଧୀରେ ଦରକାର ପଡ଼ିଲେ ଅଧିକା ଡେପୁଟେସନ୍ ଷ୍ଟାଫ୍ ଆଣି ସେଇ ଭିତରେ ଆଗେଇଲେ ସେଇଟା ନିଶ୍ଚିତ ଭାବରେ ଆମେ ସଫଳ ହେବା, ଆଣିପାରିବା।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଏବଂ ପ୍ରଦ୍ୟୁମ୍ନ ସାତୁଆ ଆପଣଙ୍କର ମତାମତ ପାଇଁ ଏବଂ ଯେଉଁ ବୁଦ୍ଧିଜୀବୀମାନେ ମଧ୍ୟ ଅଂଶଗ୍ରହଣ କଲେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେଉଁ ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ, ଫେରିବ ଶ୍ରୀମନ୍ଦିର ସମ୍ପତ୍ତି, ଅନ୍ତତଃ ପକ୍ଷେ ଆଶା କରାଯାଏ ଏବଂ ଅପେକ୍ଷା ରଖାଯାଏ, ଯେହେତୁ ସର୍ବୋଚ୍ଚ ଅଦାଲତଙ୍କର ଇଏ ହେଉଛି ନିର୍ଦ୍ଦେଶ ଏବଂ ଯେତେବେଳେ ଆମିକସ୍ କ୍ୟୁରିଙ୍କ ରିପୋର୍ଟ କହୁଛି 60,000 ଏକରରୁ ଅଧିକ ଜମି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଁରେ ରହିଛି, ଅନ୍ତତଃ ପକ୍ଷେ ସରକାରଙ୍କର ପ୍ରାଥମିକତା ହେବା ଦରକାର। 6 ମାସ ନହେଲେ ମଧ୍ୟ ଅଧିକ ସମୟ ସେ ନେଇପାରନ୍ତି, ଅଧିକ ଅଫିସରଙ୍କୁ ନିୟୋଜିତ କରିପାରନ୍ତି, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରନ୍ତି ଏବଂ ପୁରୀର ବିକାଶ ନେଇକି ଯେତେବେଳେ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ବାରମ୍ବାର ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ତାକୁ ପ୍ରଦର୍ଶିତ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ଏ ଆଶା ଓଡ଼ିଶା ସରକାରଙ୍କ ଠାରୁ ମଧ୍ୟ ରଖାଯାଇପାରେ। ସର୍ବୋଚ୍ଚ ଅଦାଲତଙ୍କର ନିର୍ଦ୍ଦେଶକୁ ସରକାର କାର୍ଯ୍ୟକାରୀ କରିବେ। ଏବଂ ବଡ଼ କଥାଟି ହେଉଛି ଯେ ଯେତେ ସମ୍ପତ୍ତି ବାହାରେ ରହିଛି, ଓଡ଼ିଶା ଭିତରେ ଓଡ଼ିଶା ବାହାରେ ଯାହା ରହିଛି, ଅନ୍ତତଃ ପକ୍ଷେ ତାର ଏକ କଚ୍ଚା ଚିଠା ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକମାନେ ଚାହାନ୍ତି ଯେ ମହାପ୍ରଭୁଙ୍କର ସମ୍ପତ୍ତି ସୁରକ୍ଷିତ ଅଛି କି ନାହିଁ, ମହାପ୍ରଭୁଙ୍କର ସମ୍ପତ୍ତି ଯଦି ଜବରଦଖଲ ଅଛି ସେ ଜବରଦଖଲ ମୁକ୍ତ ମଧ୍ୟ ସେମାନେ ସମସ୍ତେ ଚାହାନ୍ତି। ତେଣୁ ଆଶା ଏବଂ ଅପେକ୍ଷା ରଖିବା, ଧାର୍ଯ୍ୟ ସମୟ ଭିତରେ ସରକାର ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କଲେ ସେତେବେଳେ ସେ ଆଫିଡେଭିଟ୍ ହିସାବରେ ସୁପ୍ରିମକୋର୍ଟଙ୍କ ପାଖରେ ଦାଖଲ କରିବେ, ତାହା ମଧ୍ୟ ପଦାକୁ ଆସିବ।